ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ୧ର ପରିଚୟ ବିଷୟରେ ଆଲୋଚନା କରିବା। ୧ର ପରିଚୟ। ପ୍ରଥମେ ଗୋଟିଏ ଏବଂ ଜଣେ କହିଲେ ଆମେ ଏକକୁ ବୁଝିଥାଉ। ଏଠାରେ ଗୋଟିଏ ଡଷ୍ଟର ନିଆଯାଇଛି, ଅର୍ଥାତ୍ ଏକଟି ଡଷ୍ଟର। ଗୋଟିଏ କଲମ ନିଆଯାଇଛି, ଅର୍ଥାତ୍ ତାକୁ ଆମେ ଏକଟି କଲମ କହିଥାଉ। ଗୋଟିଏ ଟେବୁଲ ଅଛି, ତାକୁ ଆମେ ଏକଟି ଟେବୁଲ କହିଥାଉ। ଗୋଟିଏ ଚୌକି ଅଛି, ତାକୁ ଆମେ ଏକଟି ଚୌକି କହିଥାଉ। ସେହିପରି ଗୋଟିଏ କଳାପଟା ଅଛି, ତାକୁ ଆମେ ଏକଟି କଳାପଟା କହିବା। ଗୋଟିଏ ବାଳକ ଅଛି, ତାକୁ ଆମେ ଏକଟି ବାଳକ କହିବା। ସେହିପରି ଜଣେ ବାଳକ ଅଛି, ତାକୁ ଆମେ ମଧ୍ୟ ଏକଟି ବାଳକ କହିବା। ସେହିପରି ଏଠାରେ ଜଣେ ବାଳିକା ଅଛି, ତାକୁ ଆମେ ଏକଟି ବାଳିକା କହିବା ଏବଂ ଏଠାରେ ଗୋଟିଏ ବାଳିକା ଅଛି, ତାକୁ ବି ଆମେ ଏକଟି ବାଳିକା କହିବା। ସେପରି ଗୋଟିଏ ମୁଣ୍ଡ ଅଛି, ତାକୁ ଆମେ ଏକଟି ମୁଣ୍ଡ କହିଥାଉ। ଗୋଟିଏ ନାକକୁ ଏକଟି ନାକ କହିଥାଉ। ଗୋଟିଏ ଫ୍ରିଜକୁ ଆମେ ଏକଟି ଫ୍ରିଜ୍ ବୋଲି କହିଥାଉ। ଗୋଟିଏ ଟିଭିକୁ ମଧ୍ୟ ଆମେ ଏକଟି ଟିଭି ବୋଲି କହିଥାଉ। ସେପରି ଏଠାରେ ଗୋଟିଏ ଫଳ ଅଛି, ତାକୁ ଆମେ ମଧ୍ୟ ଏକଟି ଫଳ କହିଥାଉ। ଏଠାରେ ଗୋଟିଏ ଫୁଲ ଅଛି, ତାକୁ ଆମେ ମଧ୍ୟ ଏକଟି ଫୁଲ କହିଥାଉ। ଏଠାରେ ଗୋଟିଏ ଏକ ଲେଖାଯାଇଛି। ପିଲାମାନେ, ତୁମେ ଏହି ଏକକୁ ରଙ୍ଗ ଭରିବ ଏବଂ ଘରେ ବିଭିନ୍ନ ପ୍ରକାର ବସ୍ତୁ ନେଇ ସେଗୁଡ଼ିକୁ ଗଣି ଶିଖିବ। ଧନ୍ୟବାଦ।